ନମସ୍କାର ଦର୍ଶକ ବନ୍ଧୁ, ଖାତାରେ ପଡ଼ିଲା କାଳିଆ ଯୋଜନା ସହାୟତା ରାଶି। କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀଙ୍କୁ କେତେ ଟଙ୍କା ମିଳିଲା, ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କାଳିଆ ଯୋଜନାର ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଜାଣିପାରିବେ। ଆଜି ହେଉଛି ସେପ୍ଟେମ୍ବର ମାସ 1 ତାରିଖ, ନୂଆଖାଇ। ଏହି ଅବସରରେ ଆମ ରାଜ୍ୟ ସରକାର କାଳିଆ ଯୋଜନା ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ଯାଉଛନ୍ତି, ଯାହାକି ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ବର୍ଷକୁ ଦୁଇଟି କିସ୍ତିରେ 2 2 ହଜାର କରି 4000 ଟଙ୍କା ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିଥାଏ। ଏଥର ନୂଆଖାଇ ଅବସରରେ ଭୂମିହୀନ ଚାଷୀମାନଙ୍କୁ ସାମିଲ କରାଯାଇଛି, ଯାହାଫଳରେ ଓଡ଼ିଶାରେ 41 ଲକ୍ଷ ହିତାଧିକାରୀକୁ 869 କରୋଡ଼ ଟଙ୍କା ସିଧାସଳଖ ହିତାଧିକାରୀ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ଆପଣ ଯଦି ଜଣେ କ୍ଷୁଦ୍ର ନାମମାତ୍ର ଚାଷୀ, ଆପଣମାନେ ଅକ୍ଷୟ ତୃତୀୟାରେ ସପ୍ତମ କିସ୍ତିର ଟଙ୍କା 2000 ଟଙ୍କା ପାଇସାରିଛନ୍ତି, ଯାହାକି ଅଷ୍ଟମ କିସ୍ତିର ଟଙ୍କା ଆଜି ଅପରାହ୍ନ 5ଟା ସମୟରେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ପଡ଼ିଯିବ। ଏଥର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୂମିହୀନମାନଙ୍କୁ ବାଦ ଦେଇନାହାନ୍ତି। ସେମାନଙ୍କ ଆକାଉଣ୍ଟକୁ କାଳିଆର ସହାୟତା ରାଶି 4000 ଟଙ୍କା ମଧ୍ୟ ପଠାଇବାକୁ ଯାଉଛନ୍ତି। ଏହା ଥିଲା ନୂଆଖାଇ ଅବସରରେ ଆମ ରାଜ୍ୟ ସରକାରଙ୍କର କାଳିଆ ଯୋଜନାର ନୂଆଖାଇ ଭେଟି। ଏହିପରି କାଳିଆ ଯୋଜନାର ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ।